So friends, good morning everyone. ଆଜି ହେଉଛି ନଭେମ୍ବର 3।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଧରି 5 ତାରିଖ ପର୍ଯ୍ୟନ୍ତ ଏଣିକି ଶୀତ ପ୍ରବଳ ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଯାହା ପ୍ରଭାବକୁ ନେଇ 6-7ରେ ପୁଣି ଏହି ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବକୁ ନେଇ କେତେକ ଜିଲ୍ଲାକୁ ନେଇ ଏବେ ବର୍ଷା ହେବାର ସୂଚନା ମିଳିଛି। ଏହି ରୂପ ଏକ ସାମୁଦ୍ରିକ ପରିବେଷଣ କରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଟଙ୍କା। ଦୁଇଟି କିସ୍ତିରେ ଏବେ ଟଙ୍କା ପାଇବେ ବଳକା ଥିବା ଯୋଗ୍ୟ ହିତକାରୀ। ଏନେଇ ଶେଷ ସୁଦ୍ଧା ସମସ୍ତ ଯୋଜନା ହିତକାରୀଙ୍କୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଏବେ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ସେଥିପାଇଁ ରିଜେକ୍ଟ ଲିଷ୍ଟ ଆସିଯାଇଛି, ତୁରନ୍ତ ଯେ ଆପଣଙ୍କ ନାଁରେ ଏବେ ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଘରେ ଥିଲେ ବି କଟିବ ଇ ଚାଲାଣ। ସୂଚନା ଅନୁସାରେ ଟ୍ରାଫିକର ନିୟମ ଦିନକୁ ଦିନ କଠୋର କରୁଛନ୍ତି। ରାସ୍ତାରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ନେଇ ରୋକିବା ପାଇଁ ଟ୍ରାଫିକର ନିୟମ ଏବେ ଲଗାତାର ପରିବର୍ତ୍ତନ ଆସୁଛି। ଏହାପରେ ବି ଲୋକ ଟ୍ରାଫିକ ନିୟମକୁ ଭାଙ୍ଗିବା ସହ ଚାଲାଣର ଶିକାର ହେଉଛନ୍ତି। ତେବେ ଘରେ ଠିଆ ହୋଇଥିବା ଗାଡ଼ିକୁ ମଧ୍ୟ ଇ ଚାଲାଣ କାଟିପାରେ। ପରବର୍ତ୍ତୀ ଖବର ଆସିଲା, HDFC ଗ୍ରାହକମାନଙ୍କ ପାଇଁ ବଡ଼ ଖବର। UPI ସେବା ବନ୍ଦ ହେବ 2 ଦିନ ବୋଲି ସୂଚନା ମିଳିଛି। ନଭେମ୍ବର 5 ଓ 23ର ପାରମ୍ପରିକ ସମୟରେ ଏବେ ମେନସନ୍ କାରଣରୁ UPI ସେବା ବନ୍ଦ ରହିବ। ନଭେମ୍ବର 5 ଓ 23ରେ ଅସ୍ଥାୟୀ ଭାବେ ଏହି ସେବା ବନ୍ଦ ରହିବ। ସେଥିପାଇଁ ନଭେମ୍ବରରେ 2 ଘଣ୍ଟା ଧରି ଓ 23ରେ 3 ଘଣ୍ଟା ପାଇଁ ଏହି ସେବା ଉପଲବ୍ଧ ହେବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚିତ କରାଯାଇଛି। ଏହା 12ଟାରୁ ନେଇ 3ଟା ପର୍ଯ୍ୟନ୍ତ ସେବା ମୋଟ 5 ଘଣ୍ଟା ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେରେ ଇନକମ୍, ପ୍ରତିଦିନ ଘରେ ବସି 2000 ଟଙ୍କା ରୋଜଗାର କରିପାରିବେ। ସୂଚନା ଅନୁସାରେ 2000 ଟଙ୍କା କରିବା ପାଇଁ ବର୍ତ୍ତମାନ ଦର ବୃଦ୍ଧି ସମୟରେ ଆପଣ ଯଦି ଏବେ ସର୍ଟକଟ୍ରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ ପେମେଣ୍ଟରେ ଏବେ ସହଜରେ ରେଫର କରିକି ଏଣିକି 2000 ଟଙ୍କା କମେଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ମାନେ 3 ନଭେମ୍ବରରୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ପରୀକ୍ଷାରେ ଏବେ ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରିପାରିବେ। ରାତି 11ଟା ପର୍ଯ୍ୟନ୍ତ ଅନଲାଇନରେ ଯେ ଗୁଗୁଲ ଏବେ ଫର୍ମ ଭରିପାରିବେ। ଏହା ତାରିଖ ପୂର୍ବରୁ ଆପଣମାନେ ସେବା ଓ ବୋର୍ଡ଼ ତାରିଖ ପକ୍ଷରୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସେଭିଂ ଆକାଉଣ୍ଟ ଥିଲେ କେତେ ଟଙ୍କା ରହିବା ଜରୁରୀ? ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଗୋଟିଏ ସେଭିଂ ଆକାଉଣ୍ଟ ଅଛି, ତାହେଲେ RBI ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ମିନିମମ୍ ଆପଣଙ୍କ ଆକାଉଣ୍ଟରେ 1500 ଟଙ୍କା ରହିବା ଜରୁରୀ, ଯାହା ପକ୍ଷରେ ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କିଛି କ୍ଷତି ହେବନି। ପରବର୍ତ୍ତୀ ଖବରଟି ଆସିଲା, ଏହି ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପ୍ରଥମେ 50,000 ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାକୁ ନେଇ ଏଥିରେ ସୂଚାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସରେ ଏବେ ରାସନ ସାମଗ୍ରୀ ଗରିବ ହିତକାରୀଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର। ଜୁଲାଇରେ ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ 3 ମାସରେ ରାସନ କାର୍ଡଧାରୀଙ୍କୁ ଏଣିକି ମାଗଣାରେ ଏବେ ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ସୁଧ 7.5% ହାରରେ ରିଟର୍ଣ୍ଣ ଦେଉଛି। ତେବେ ଫିକ୍ସ ଡିପୋଜିଟ୍ ଉପରେ ଯଦି ଏଥିରେ ମାତ୍ର 1 ଲକ୍ଷ ଟଙ୍କା ନିବେଶନ କରନ୍ତି, ତେବେ ମାସର 115 ଟଙ୍କା ଡବଲ ହିସାବରେ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ମନରେଗାରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କର ଏକ ନୂଆ ନିୟମ। ତେବେ ପୂର୍ବରୁ ବିଭିନ୍ନ ଶ୍ରମିକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାରରେ ଗ୍ୟାରେଣ୍ଟି ପାଉଥିଲେ। କାମ ଦିନ ସଂଖ୍ୟା ବୃଦ୍ଧି କରିବା ପାଇଁ ଦାବି ମଧ୍ୟ କରିଥିଲେ। ଶ୍ରମ ସଂଗଠନରେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟ କରିଥିଲେ। କିନ୍ତୁ ଏହା ଶ୍ରମିକ ମଜୁରୀ ଏକ ଅଂଶରେ ଟଙ୍କା ବଦଳିବାକୁ ଚାଉଳ ଦେବାକୁ ଯୋଜନା ହୋଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଥିବା 2000 ଟଙ୍କାକୁ 2 ମାସ ଲେଖା କରାଯାଇଛି। ତେବେ ବର୍ଷକୁ 6000 ଟଙ୍କା ସରକାର ଦେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆବେଦନ କରିଛନ୍ତି, ସେମାନଙ୍କୁ ଯଦି ଏକାକାଳୀନ ମିଳିବ, ତାହେଲେ 6000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମିଳିଲା ସଂକେତ, ରାଜ୍ୟବାସୀଙ୍କୁ ବଡ଼ ଝଟକା, ବନ୍ଦ ହୋଇପାରେ ମୋ ଘର ଯୋଜନା, ସଂକେତ ଦେଲେ ମନ୍ତ୍ରୀ। ସୂଚନା ଅନୁସାରେ ଆମ ଗାଁଠୁ ବିକାଶ ଓ ମୋ ଘର ଯୋଜନା ବନ୍ଦ ହୋଇପାରେ। ଏନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଣିକି ସରକାରୀ କର୍ମଚାରୀ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ କଟିଯିବ ଦରମା। ସୂଚନା ଅନୁସାରେ ଏବେ ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଅମାନିଆକୁ ସାବାଡ଼ କରିବା ପାଇଁ ଏଥର ସଂସ୍କାର ମଧ୍ୟ ଆସିଛି। ଯେଉଁ ଟ୍ରାଫିକ୍ ନିୟମ ଅମାନିଆ କରୁଛନ୍ତି, ସେମାନେ ଯଦି ମୋଟା ଅଙ୍କର ଜରିମାନା ବି ଆଦାୟ ହେଉଛି। ତେବେ କିଛି ସ୍ଥାନରେ ଦେଖାଯାଉଛି, ଅଧିକାଂଶ ସ୍ଥାନରେ ଏହି ନିୟମକୁ ମାନୁନାହାନ୍ତି। ଖାସ୍ କରି ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଆରଡିର ଯଦି ଆପଣମାନେ 5000 ଟଙ୍କା ନିବେଶନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 55,000 ଟଙ୍କା ସୁଧ ଆକାରରେ ମିଳିବ। ଏହି ସ୍କିମ୍ ଖାସ୍ ହେଉଛି ଆପଣଙ୍କ ପାଇଁ। ଯଦି ଆପଣମାନେ ଏଫ୍ଡିସିରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ତାହେଲେ ଆପଣଙ୍କ ପାଖକୁ 6.5ରୁ ଆରମ୍ଭ କରି 7.6 ସୁଧ ଆକାରରେ ରିଟର୍ଣ୍ଣ ପାଇବେ। ଏହି ସ୍କିମ୍ରେ ଆପଣ ଯଦି 5000 ଟଙ୍କା ନିବେଶନ କରୁଛନ୍ତି, ତାହେଲେ 55,000 ସୁଧ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା। ଏନ୍ପିଏସ୍ରେ ଯଦି ଆପଣମାନେ ଏଥିରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 50,000 ଟଙ୍କା ପେନ୍ସନ୍ ମିଳିବ ଏବଂ ବର୍ଷକୁ 40% ଭାବରେ ଏଥିରେ ମଧ୍ୟ ୟୁନିଟ୍ରେ ଏବେ ସୁଧ ଆକାର ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳାଙ୍କୁ ମିଳିବ ଏଥର 4950 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ପ୍ରତି ମାସରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ବର୍ଷ ପରେ 4950 ଟଙ୍କା ପାଇବେ। ସୁଧ ଆକାରରେ ଆପଣଙ୍କୁ 6.6% ମିଳିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ 4 ବର୍ଷ ପାଇଁ ସ୍କିମ୍ ରହିଛି। ଏହି ସ୍କିମ୍ରେ ଆପଣମାନଙ୍କୁ 4,50,000 ଟଙ୍କା ବିନିଯୋଗ କଲେ ସ୍ୱାମୀ ହେଉ କି ସ୍ତ୍ରୀ ଏଥିରେ ପାଇପାରିବେ ମୋଟ 9 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀ ଓ ପେନ୍ସନଙ୍କ ଲଟେରୀ ଲାଗିବ। ତେବେ କେନ୍ଦ୍ର ସରକାର ଏକ ଡବଲ ଆରମ୍ଭ କରିଛନ୍ତି। ଏଥିରେ କର୍ମଚାରୀଙ୍କର ଡିଏ ଦରମା ଭତ୍ତାକୁ 44% ବୃଦ୍ଧି କଲେ କେନ୍ଦ୍ର ସରକାର। ଖବର ଆସିଲା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାକୁ ଅନଲାଇନ୍ ବା ଅଫଲାଇନ୍ରେ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଶକ୍ତିଶ କରିବା ଏବଂ ତେବେ ଏଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card ଆଦି ଏଇଭଳି କିଛି ଡକୁମେଣ୍ଟ ଆପଣମାନଙ୍କୁ ଦେଲେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସମସ୍ତ ଚାଷୀଙ୍କୁ ମିଳିବ ଏଣିକି 3000 ଟଙ୍କା। ସୂଚନା ଅନୁସାରେ ଏହି ତାଲିକାରେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯେଉଁମାନଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ କୃଷି ସମଚୟଙ୍କ ଅଧିକାର ଅଛନ୍ତି, ସେଥିପାଇଁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ ଆପଣମାନେ ମଧ୍ୟ ମାସକୁ ଏଥିରେ ପିଏମ୍ କିଷାନ ମାନଧନ ଯୋଜନାରେ ଆପ୍ଲାଏ କରି 60 ବୟସ ପରେ ଆପଣଙ୍କୁ ମିଳିବ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। EPFO ଆକାଉଣ୍ଟଧାରୀ ଥିଲେ 7000 ଟଙ୍କା ଏବେ ପାଇବେ। ଏହି ସ୍କିମ୍ ଅନୁଯାୟୀ ପ୍ରତି ମାସରେ ମଧ୍ୟ ପେନ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଏକ ଘରୋଇ କାମରେ କାମ କରୁଛନ୍ତି, ତେବେ କଟାଯାଉଥିବା PFର ଚିନ୍ତା କରନ୍ତୁ ନାହିଁ, ଏଣିକି ଆକାଉଣ୍ଟକୁ ଆସିବ 7000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଏହିସବୁ କମ୍ପାନୀ ଆମାଜନ ଓ ଫ୍ଲିପକାର୍ଟରେ ଏବେ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଦମଦାର ଅଫର। 50% ପର୍ଯ୍ୟନ୍ତ ଏବେ ଇଲେକ୍ଟ୍ରିକ୍ ଜିନିଷ ଉପରେ ମିଳୁଛି ରିହାତି। ଯେପରିକି ଆପଣ ମୋବାଇଲ ଠାରୁ ଆରମ୍ଭ କରି ଫ୍ରିଜ୍, ୱାଚ୍ ସବୁକିଛି ଏଣିକି ଆପଣମାନେ 50% ରିହାତିରେ ଏବେ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଆଗକୁ ବନ୍ଧା ହେବ ବିକେ ପାଣ୍ଡିଆନ ସଂକେତ। ସୂଚନା ଅନୁସାରେ ଏବେ ଆପଣମାନଙ୍କ ପାଇଁ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚିତ ରହିଛନ୍ତି। ସମସ୍ତ ମୁଖ ପ୍ରଭାବରେ ଏବେ ଆପଣମାନେ ସମସ୍ତେ ଏଇଭଳି ଏକ ମାଧ୍ୟମରେ ଆଜିକାଲି ଦୁନିଆରେ ଘଟୁଥିବା ଘଟଣା ସବୁ ଜାଣିପାରିଲେଣି। ତେବେ ଏବେ ବିଜେପି ସରକାର ଓଡ଼ିଶା। ପରବର୍ତ୍ତୀ ଖବର ଆସିଲା, ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ସୁଭଦ୍ରା ଯୋଜନା ପରେ ପରେ ପ୍ରଥମ କିସ୍ତିରେ ଯେମିତି 5000 ଟଙ୍କା ଲେଖା ପାଇଛନ୍ତି, ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଏସ୍ଏଚ୍ ଗ୍ରୁପରେ ଋଣ ଛାଡ଼ ହେବ। 200 କୋଟିରୁ ଏବେ ଉର୍ଦ୍ଧ୍ୱବର ଟଙ୍କା ଛାଡ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର eKYC ମାଗଣାରେ କରିପାରିବେ। ସୂଚନା ଅନୁସାରେ ଜନସେବା କେନ୍ଦ୍ରରେ ଏହି ସୁବିଧା ହେବ। ସୂଚନା ଅନୁସାରେ ପାଖାପାଖି ନେଇକି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି 18ତମ କିସ୍ତିରେ 20,000 ଟଙ୍କାର ବଜେଟ୍ ଟ୍ରାନ୍ସଫର କରାଯାଇଛି। ତେବେ ଏଥିପାଇଁ 19ତମ କିସ୍ତିରେ ପାଇବାକୁ ହେଲେ ଆପଣମାନେ ଯଥାଶୀଘ୍ର eKYC କରିବା ପାଇଁ ସୂଚନା ପରବର୍ତ୍ତୀ ଖବର ଆସିଲା, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍, ଫ୍ରିରେ ଇଲେକ୍ଟ୍ରିକ୍ ବିଲ୍ ଏଣିକି ଜାଳିପାରିବେ। କେନ୍ଦ୍ର ସରକାରଙ୍କର ତରଫରୁ ଆସିଛି ଆଉ ଏକ ନୂଆ ସ୍କିମ୍। ଏହି ସ୍କିମ୍ର ନାମ ହେଉଛି ଫ୍ରି କେନ୍ଦ୍ର ସୋଲାର ସ୍କିମ୍। ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଠି ସ୍ମାର୍ଟ ମିଟର ଭଳି କିଛି ଲାଭ ପାଇପାରିବେ, ଯାହାକି ଆପଣମାନଙ୍କୁ ସୋଲାର ପ୍ୟାନେଲ୍ ମଧ୍ୟ ଲଗେଇକି ଏଥିରେ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ତେଣିକି ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ରୁ ମୁକ୍ତି ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡରେ ପାଖାପାଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ପାଇଁ ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ପ୍ରାୟ ଦେଶରେ 80 କୋଟି ରାସନ କାର୍ଡ ହିତଗ୍ରାହୀଙ୍କୁ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ ବୋଲିକି ଘୋଷଣା କଲେ କେନ୍ଦ୍ର ସରକାର। ନେତୃତ୍ୱ 5 ବର୍ଷ ପାଇଁ ଏବେ ଚାଲିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବେ ଗାଇଡ଼ଲାଇନ୍। ନଭେମ୍ବର 1ରୁ ଆସିଲା ରାସନ କାର୍ଡରେ ନୂଆ ଲିଷ୍ଟ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିଥିଲେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଏହାପରେ ଅକ୍ଟୋବର 27ରୁ ମାନବିକ ଯୁବକମାନେ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିଥିଲେ। ଏହା ତାଲିକା 7 ନଭେମ୍ବର ପ୍ରକାଶ ପାଇବ ଏବଂ 8ରୁ 25 ମଧ୍ୟମରେ ଏହା ଅଫର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନଭେମ୍ବର ମାସ ପାଇଁ ତାଲିକା ଛୁଟି ବାହାର କରାଯାଇଛି। ନଭେମ୍ବର ମାସରେ ମୋଟ ଶନିବାର ରବିବାର ଲଗେଇ ଏବେ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡକୁ ନେଇ ଆସିଲା ବଡ଼ ଘୋଷଣା। ଏହିମାନଙ୍କୁ ମିଳିବନି ରାସନ କାର୍ଡ। ସୂଚନା ଅନୁସାରେ ଯଦି କୌଣସି ବ୍ୟକ୍ତିର ଏକ ପ୍ଲଟ, ଫ୍ଲାଟ୍ କିମ୍ବା ଘରେ ସମସ୍ତ 100 ବର୍ଗର ମାଲିକାଣୀ ଅଛନ୍ତି, ତା ସହିତ ଯଦି ଟ୍ରାକ୍ଟର କିମ୍ବା ଚାରିଚକିଆ ଚାଳକ ରହିଛି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ରେ ଅଯୋଗ୍ୟ ବୋଲି ଚିହ୍ନଟ କରା।